ଢେଙ୍କାନାଳ ବିଜେଡି କାଉନସିଲରଙ୍କ ଅଭିନବ ପ୍ରତିବାଦ। ଷ୍ଟ୍ରିଟ୍ ଲାଇଟ୍କୁ କାନ୍ଧରେ ଧରି ଧରି ରାସ୍ତାରେ ଚାଲି କାଉନସିଲ ବୈଠକରେ ପଶିଲେ କାଉନସିଲର। ଢେଙ୍କାନାଳ ପୌର କାର୍ଯ୍ୟାଳୟରେ ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତିକୁ ନେଇ କଲେ ଅଭିନବ ପ୍ରତିବାଦ। 1 କୋଟି 32 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଛି ଷ୍ଟ୍ରିଟ୍ ଲାଇଟ୍ କିଣାରେ। 220ଟି ଷ୍ଟ୍ରିଟ୍ ଲାଇଟ୍ କିଣାକୁ ନେଇ ଏଭଳି ମହା ଦୁର୍ନୀତି ସାମ୍ନାକୁ ଆସିଛି। ପୂର୍ବରୁ ଭିଜିଲାନ୍ସ ମଧ୍ୟ ଏନେଇ ତଦନ୍ତ କରୁଛି। 6 ନମ୍ବର ୱାର୍ଡର ବିଜେଡି କାଉନସିଲର ସନ୍ଦୀପ ଷଡ଼ଙ୍ଗୀ ଆଜି ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତିକୁ ନେଇ ଏଭଳି ଅଭିନବ ପ୍ରତିବାଦ କରିଛନ୍ତି। କାଉନସିଲ ବୈଠକରେ ଦୁର୍ନୀତିକୁ ନେଇ ଆଜି ହୋହଲ୍ଲା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେତେବେଳେ ନିଜେ କାଉନସିଲର ଜଣକ 220ଟି ଷ୍ଟ୍ରିଟ୍ ଲାଇଟ୍ କିଣାରେ ଯେତେବେଳେ ଦୁର୍ନୀତି ହେଇଛି, ଏ ପ୍ରସଙ୍ଗରେ ଆଲୋଚନା ହେବାର ଥିଲା ଏବଂ ଅଭିନବ ଉପାୟରେ ଏ ଯେଉଁ ପ୍ରତିବାଦ ବିଜେଡି କାଉନସିଲରଙ୍କର, କାନ୍ଧରେ ବୋହି ଷ୍ଟ୍ରିଟ୍ ଲାଇଟ୍କୁ ସିଧାସଳଖ କାଉନସିଲ ବୈଠକରେ ପହଞ୍ଚିଛନ୍ତି, ଯାହାକୁ ନେଇ ଗୋଟେ ଚାପା ଉତ୍ତେଜନାମୂଳକ ପରିସ୍ଥିତି ସେଠି ସୃଷ୍ଟି ହୋଇଥିଲା, ହୋହଲ୍ଲା ଦେଖାଦେଇଥିଲା କାଉନସିଲ ବୈଠକରେ। ଇଏ ଏକ ଅଭିନବ ପ୍ରତିବାଦ, କାରଣ ଯେତେବେଳେ ୟା ଉପରେ ଭିଜିଲାନ୍ସ ତଦନ୍ତ ଚାଲିଛି, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆମେ ଦେଖାଉଛୁ ଯେ ବିଜେଡି କାଉନସିଲର ଜଣକ ନିଜ କାନ୍ଧରେ ବୋହି ଷ୍ଟ୍ରିଟ୍ ଲାଇଟ୍କୁ ଧରି କାଉନସିଲ ବୈଠକରେ ପହଞ୍ଚିଥିଲେ। 220ଟି ଷ୍ଟ୍ରିଟ୍ ଲାଇଟ୍ ଯେତେବେଳେ କିଣାଯାଇଥିଲା, ଏଥିରେ ଦୁର୍ନୀତି ହେଇଛି। ଇଏ ଦୁର୍ନୀତିରେ ଯେତେବେଳେ ଅଭିଯୋଗ ଆସିଥିଲା, ୟା ପରେ ଭିଜିଲାନ୍ସ ଏ ନେଇ ମଧ୍ୟ ତଦନ୍ତ ଜାରି ରଖିଛି।
ଏବଂ ପାରିଷଦକୁ ଲୁଚେଇକିରି ତାର 50% ଯେଉଁ ବିଲ୍ ପୈଠ କରିଛନ୍ତି, ତା ଉପରେ ଯେତେବେଳେ ଆମେ ପଚାରିଲୁ ଅଧିକାରୀ, ନିର୍ବାହୀ ଅଧିକାରୀ ମହୋଦୟଙ୍କୁ, ସିଏ ଚାପରେ ଏବଂ ତାଙ୍କର ଯେଉଁମାନେ ସିଗ୍ନେଚର କରୁଛନ୍ତି ଫାଇଲରେ, ବିଲ୍ରେ, ତାଙ୍କର ପକେଟ୍ ଗରମ କରିବା ପାଇଁ ସେମାନେ ଦସ୍ତଖତ କରିକିରି ବିଲ୍ କରିକିରି ପେମେଣ୍ଟ କରିଛନ୍ତି, ଯେଉଁଟାକି ଲାଷ୍ଟ 2 ଜଣ ଅଧିକାରୀ, ପୌର ନିର୍ବାହୀ ଅଧିକାରୀ କରିନଥିଲେ। ଦ୍ୱିତୀୟ ଜିନିଷ, ଯେତେବେଳେ ତାଙ୍କୁ ପଚାରିଲୁ, ସେତେବେଳୁ ଆମେ ବାଧ୍ୟ ହୋଇକିରି ବାରମ୍ବାର କାଉନସିଲ୍ ମିଟିଂରେ ମାଗିଲା ପରେ ମୁଁ ଲିଖିତ ଆକାରରେ ଆରଟିଆଇରେ, ମୁଁ ଜଣେ ଭାଇସ୍ ଚେୟାରମ୍ୟାନ୍, ମୁଁ ଜଣେ ପାରିଷଦ, ଆମେମାନେ ପାଟିରେ କହିଲେ ଆମକୁ ଦେବା କଥା, ଆମେ ଲିଖିତ ଆକାରରେ ତାର ସମ୍ପୂର୍ଣ୍ଣ ଏଷ୍ଟିମେଟ୍, ସମ୍ପୂର୍ଣ୍ଣ ତଥ୍ୟ, ଗୋଟିକ ପୋଲ୍ ପିଛା ତାର ଇନଷ୍ଟଲେସନ୍, ସବୁ ସମସ୍ତ ତଥ୍ୟ ଆମେ ନିର୍ବାହୀ ଅଧିକାରୀଙ୍କୁ, ମ୍ୟୁନିସିପାଲିଟିରେ ଯିଏ ଆରଟିଆଇ ଅଧିକାରୀ, ତାଙ୍କୁ ମାଗିଛୁ। ଆଜିକି ମାସରୁ ଉପର ହେଲାଣି, ତାକୁ ଦେଇନାହାନ୍ତି। ତା ପରବର୍ତ୍ତୀ ଯାହା ପଦକ୍ଷେପ ଆଇନ ଅନୁଯାୟୀ ହେବ, ଆମେ ତାକୁ କାର୍ଯ୍ୟ କରୁ।
ଲୋକ ପ୍ରତିନିଧି ହେଇଛେ ଯଦି ଜନସାଧାରଣଙ୍କର ଅସୁବିଧା ବୁଝିବା ପାଇଁ, ଏବଂ ଆମେ ସେଇ ଅସୁବିଧା ବୁଝିବା ପରିବର୍ତ୍ତେ ଆମେ ଯଦି ଜନସାଧାରଣଙ୍କର ଅର୍ଥ ତୋଷାରପାତ କରିବା ଏବଂ ଆମ ନିଜ ପେଟ ପୂରିବାକୁ ଚେଷ୍ଟା କରିବା, ତାହେଲେ ଏଇଟା ଅତ୍ୟନ୍ତ ନିନ୍ଦନୀୟ ଜିନିଷ। ଆଉ ଏଇଭଳିଆ ଲୋକମାନେ ଜମା ବି ଜନପ୍ରତିନିଧି ହେବାର ଆବଶ୍ୟକତା ନଥାଏ। ଆପଣ ବିଶ୍ୱାସ କରି ସେଇ ଯେଉଁ ଲାଇଟ୍ ଅଛି, ସେ ଲାଇଟ୍ର ମାର୍କେଟ କଷ୍ଟ ଆଉ ଆପଣ ଏଷ୍ଟିମେଟ୍ କରିପାରିବେ ନିଜେ, ତା 10,000ରୁ 12,000 ଟଙ୍କା ଇନଷ୍ଟଲେସନ୍ ସହିତ ଖର୍ଚ୍ଚ ହେବ, ଯାହାକି 55,000 ଟଙ୍କାରୁ ଅଧିକା ବିଲ୍ କରିଛନ୍ତି ଏବଂ 40,000 ଟଙ୍କା କିଛି ଜଣ ନିଜ ନିଜ ଭିତରେ ଭାଗ ବାଣ୍ଟିକି ତାହା କରିଦିଆଯାଇଛି। ଖୁଣ୍ଟ ଲାଗିବାର ଅଢ଼େଇ ବର୍ଷ ହେଇଗଲାଣି, ତିନି ତିନି ଜଣ ଏକ୍ଜିକ୍ୟୁଟିଭ୍ ଅଫିସର ପାସ୍ ମାନେ ଏଠୁ ଟ୍ରାନ୍ସଫର୍ ହେଇକି ପଳେଇଲେଣି। କେହି ବି ହାତ ମାରିନଥିଲେ ୟାକୁ, କାରଣ ଏଥିରେ ବହୁତ ବେଆଇନ ରହିଛି ୟା ଭିତରେ ଏବଂ ତାକୁ ଅଡ଼ିଟ୍ରେ ମଧ୍ୟ କିଛି ମାତ୍ରାରେ ଧରାଯାଇଥିଲା।
ନାଇଁ, ସେମିତି କିଛି କଥା ହେଇନି ସାର୍। ଗୋଟେ ପୋଲ୍ ଭାଙ୍ଗି ଯାଇଛି ବୋଲି ଆଣିକି ଦେଉଥିଲେ, ସେଟା ମାଙ୍କଡ଼ ଭାଙ୍ଗିଛି ବୋଲି ଯାହା କହିଲେ। ଆଉ ପେମେଣ୍ଟ କଥା ଯେଉଁ, ପେମେଣ୍ଟ ଜଣେ କାମ କଲା ପରେ ନିହାତି ପେମେଣ୍ଟ ନେବ, କିନ୍ତୁ ସବୁ ପେମେଣ୍ଟ ହେଇନି, ତା 50% ପେମେଣ୍ଟ ହେଇଛି। ଫିଗରଟା ଦେଖି କହିବୁ। ଫିଗରଟା ବର୍ତ୍ତମାନ ପାଖରେ କ'ଣ ଫିଗରଟା ଅଛି? କାଉନସିଲ୍ ସେ ଲାଗିଲା 3 ବର୍ଷ ପୂର୍ବରୁ ଲାଗିଲା। ସେ ବର୍ଷେ ଭିତରେ ରିପେୟାର କଥା, ବର୍ଷେ ଭିତରେ ରିପେୟାର ସେ କରିଛି। ନାଇଁ, କୌଣସି ଚାପ ନାହିଁ। ଯେଉଁ ଲୋକ କାମ କଲା ପରେ ତା ପେମେଣ୍ଟ ପାଇବ ନା, ସେ ଲୋନ୍ ତ କରିଛି ତାର। ଶୁଣନ୍ତୁ, ତେଣୁ ସେଥିପାଇଁ 50% ପେମେଣ୍ଟ କରାହେଇଛି। ହେଲା, ନାଇଁ, ନିମ୍ନମାନ ମୁଁ ତ କିଛି ପ୍ରମାଣ ପାଖରେ ନାହିଁ।
ସେ ଅଫିସିଆଲି ମାଗିଛନ୍ତି, ସିଏ ତାଙ୍କର ଅଫିସିଆଲି ତାଙ୍କୁ ଦେବେ। ମୁଁ ବି ସେଇଟା ମିଟିଂରେ କହିଦେଇଛି, ଯେହେତୁ ସେମାନେ ମାଗିଛନ୍ତି ତାଙ୍କୁ ନିହାତି ଦେବା ଦରକାର, ଆଉ ତାଙ୍କୁ ଶୀଘ୍ର ଯେତେ ଶୀଘ୍ର ଆସିବ ତାଙ୍କୁ ଦେଇଦେବେ ବୋଲି। ନିଶ୍ଚୟ ଇନକ୍ୱାରିର ଆବଶ୍ୟକତା ଅଛି, ସେଟା ବି ଇନକ୍ୱାରି ହେବ, ଇନକ୍ୱାରି ହେଇକି ତା ରିପୋର୍ଟ ବି ଦିଆଯିବ। ଟେଣ୍ଡର କରିବା ପ୍ରୋସେସ୍ ହେଉଛି ଅଫିସ୍ ବାଲାଙ୍କର, ସେ ଏକ୍ଜିକ୍ୟୁଟିଭ୍ ଅଫିସର, ଏମି ଇଞ୍ଜିନିୟର ଯିଏ ରହିଛନ୍ତି ସେ କରିବେ। ଦାୟିତ୍ୱ ହେଲା ମୋର, ମୁଁ ଲୋକଙ୍କୁ କେତେ କରେଣ୍ଟ ସେବା ଦେଇପାରିବି, ମୋ ସହରଟାକୁ କେତେ ସୁନ୍ଦର ମୁଁ କରିପାରିବି, ସେ ଜିନିଷଟା ହେଲା ମୋର। ମୁଁ କାଉନସିଲ୍ ପାସ୍ କରିଛି, କାଉନସିଲ୍ ପାସ୍ ହେଇକିନି ସେ ଲାଗିଛି। ତାପରେ ବାକି ଜିନିଷ ଯାହା ରହିଲା ସେ ଅଫିସିଆଲ ଜିନିଷ ସେମାନେ ଦେଖିବେ।
ଆପଣ ଶୁଣୁଥିଲେ ଯେ ବିଜେଡି କାଉନସିଲରଙ୍କର ଯେଉଁମାନେ ପାରିଷଦ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା ଏବଂ ପ୍ରତିପକ୍ଷଙ୍କ ପ୍ରତିକ୍ରିୟା, ଯିଏ ଚେୟାରମ୍ୟାନ୍ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଇଏ ସମ୍ପର୍କରେ ଯେତେବେଳେ ତଥ୍ୟ ମଗାଯାଉଛି, ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତଥ୍ୟ ମିଳିପାରୁନାହିଁ। 220ଟି ଷ୍ଟ୍ରିଟ୍ ଲାଇଟ୍ କିଣାଯାଇଥିଲା, ବିଲ୍ ଗୋଟିଏ ପୋଲ୍ ପିଛା ଇନଷ୍ଟଲେସନ୍ ସହିତ ପାଖାପାଖି 55,000 ଟଙ୍କା କରାଯାଇଛି। ଏବଂ ଯେଉଁ କଥା ବିଜେଡ଼ିର ଯିଏ କାଉନସିଲର ରହିଛନ୍ତି ଅଭିଯୋଗ କରୁଛନ୍ତି, ଗୋଟିଏ ପୋଲ୍ ପିଛା 40,000 ଟଙ୍କା ଆତ୍ମସାତ କରିଛନ୍ତି, ଏଭଳି ଏକ ଅଭିଯୋଗ ଆଣୁଛନ୍ତି। ଏବଂ ଯେତେବେଳେ 220ଟି ଷ୍ଟ୍ରିଟ୍ ଲାଇଟ୍ କିଣାରେ ଇଏ ମହାଦୁର୍ନୀତି ସାମ୍ନାକୁ ଆସିଛି, ଇଏ ଦୁର୍ନୀତିକୁ ନେଇ ଏକ ଅଭିନବ ପ୍ରତିବାଦ ଆଜି ବିଜେଡି କାଉନସିଲର ଜଣକ କରିଛନ୍ତି। ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସତ୍ୟ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି। ସତ୍ୟ, କ'ଣ ରହିଛି ଏନେଇ ଅଧିକ ତଥ୍ୟ, ଅପଡେଟ୍ କ'ଣ ରହିଛି ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ? ଯେତେବେଳେ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଥିଲା, ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତ ଉଭୟ ପକ୍ଷ ପ୍ରତିକ୍ରିୟା ଶୁଣିଲୁ, ତ ଭିଜିଲାନ୍ସ ମଧ୍ୟ ଏ ପ୍ରସଙ୍ଗରେ ତଦନ୍ତ କରୁଛି, ଭିଜିଲାନ୍ସର ତଦନ୍ତ ପ୍ରକ୍ରିୟା କେଉଁ ପର୍ଯ୍ୟାୟରେ ପହଞ୍ଚି, ତମାମ ପ୍ରସଙ୍ଗକୁ ନେଇ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ବିକ୍ରମ, ଦେଖନ୍ତୁ, ଢେଙ୍କାନାଳରେ ଯଦି ଆମେ କହିବା ଡବଲ ଇଞ୍ଜିନ୍ ସରକାର ନାହିଁ, ଚାରିଟା ଇଞ୍ଜିନ୍ର ସରକାର ଆମେ ଚାଲିଛି ସିଧାସଳଖ କହିପାରିବା। ଆଜି ଯାହା କାଉନସିଲର ମାନେ ପ୍ରତିକ୍ରିୟା ଦେଉଥିଲେ, ଯେପରି ପାଖାପାଖି 1.5 କୋଟି ଟଙ୍କାର ଦୁର୍ନୀତି ହୋଇଛି ଏବଂ ତାକୁ ଯେତେବେଳେ ପଦାକୁ ଆଣିବାକୁ ଯାଇକି ଜଣେ କାଉନସିଲର ନିଜ କାନ୍ଧରେ ଷ୍ଟ୍ରିଟ୍ ଲାଇଟ୍କୁ ବୋହିକି ନେଇକି ଯାଉଛନ୍ତି, ରାଜରାସ୍ତାରେ ବୋହିକି ନେଇକି ଯାଉଛନ୍ତି ଏବଂ କାଉନସିଲ ଭିତରେ ପ୍ରବେଶ କରୁଛନ୍ତି, କେଉଁଠି ନା କେଉଁଠି ସେ ପ୍ରମାଣ ହେଉଛି ଯେ ତାଙ୍କର ଯେଉଁ ବାରମ୍ବାର ପ୍ରତିବାଦ ରହିଥିଲା ଯେ ଲାଇଟ୍ କିଣା ଦୁର୍ନୀତି ପର୍ଦ୍ଦାଫାଶ କରାଯାଉ, ତା ପର୍ଦ୍ଦାଫାଶ ହେଇପାରିଲାନି, ଯାହାହେଲେ ବାଧ୍ୟ ହୋଇ ସେ ଏପରି ଅଭିନବ ପ୍ରତିବାଦ କରିଛନ୍ତି ଷଡ଼ଙ୍ଗୀ ବାବୁ ଯିଏ କାଉନସିଲର ଅଛନ୍ତି। ବିଶେଷ କରିକି ଆମେ ଯଦି କହିପାରିବା, ଏ ଯେଉଁ ପ୍ରତିବାଦ ଥିଲା ଆଜି ସହର ଲୋକ ଦେଖିଛନ୍ତି, ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଜଣେ କାଉନସିଲର ଜଣେ ଷ୍ଟ୍ରିଟ୍ ଲାଇଟ୍କୁ କାନ୍ଧରେ ବୋହି ବୋହି ଯାଉଛି ଏବଂ ପ୍ରତିବାଦ କରୁଛି। ବିଗତ ଦିନଗୁଡ଼ିକରେ ଦେଖିବା ଯଦି ଏହା ଉପରେ ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ହୋଇଥିଲା, ଦୁଇ ଦୁଇ ଥର ଭିଜିଲାନ୍ସ ତଦନ୍ତ ହୋଇଥିଲା, କିନ୍ତୁ ଯେତେବେଳେ ନୂଆ ସରକାର ଆସିଲା, ନୂଆ ସରକାର ଆସିଲା ପରେ ପରେ ଯେଉଁ କଣ୍ଟ୍ରାକ୍ଟରଠୁ ବିଶେଷ କରିକି ଏ ଲାଇଟ୍ ଗୁଡ଼ିକ ଲଗାଯାଇଥିଲା ତାକୁ ତୁରନ୍ତ ପେମେଣ୍ଟ କରିଦିଆଗଲା। ଅର୍ଥାତ୍ ଯଦି ଗୋଟେ ଜାଗାରେ ଭିଜିଲାନ୍ସ ତଦନ୍ତ କରାଯାଉଛି, ତା ଉପରେ ଲିଟିଗେସନ୍ ରହିଛି, ତା ଉପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯାଇଛି, କେମିତି ମ୍ୟୁନିସିପାଲିଟିର ଯିଏ ଚେୟାରମ୍ୟାନ୍ ଅଛନ୍ତି ବା ମ୍ୟୁନିସିପାଲିଟିର ଯେଉଁମାନେ ପୌରପାଳିକା ଅଧିକାରୀ ଯିଏ ଅଛନ୍ତି, ବିଶେଷ କରି କହିବା କାରଣ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ହାତରେ ସବୁ ଜିନିଷ ରହୁଛି, ଏକ୍ଜିକ୍ୟୁଟିଭ୍ ଅଫିସର କିପରି ଭାବେ ପେମେଣ୍ଟ କଲେ, ସେ ଉକ୍ତ ସଂସ୍ଥାକୁ କ'ଣ ନେଇକି ତାଙ୍କଠୁ ପେମେଣ୍ଟ କଲେ, ଭିଜିଲାନ୍ସ ତଦନ୍ତ ଚାଲିଛି। ୟା ପୂର୍ବରୁ ଦୁଇ ଦୁଇ ଜଣ ଏକ୍ଜିକ୍ୟୁଟିଭ୍ ଅଫିସର ପେମେଣ୍ଟକୁ କଲେ ନାହିଁ, ପେମେଣ୍ଟ ତାଙ୍କର ବନ୍ଦ କରିଥିଲେ, କିନ୍ତୁ ଦେଖନ୍ତୁ କାହାକୁ ନ ପଚାରିକି 50 ଭାଗ ପଇସା ତାଙ୍କୁ ପ୍ରଦାନ କରିଛନ୍ତି। କେଉଁଠି ନା କେଉଁଠି ସ୍ପଷ୍ଟ ହୋଇଛି ଯେ ଲାଇଟ୍ କିଣା ଦୁର୍ନୀତି ଧରା ପଡ଼ିଛି ଆଜି, ଆଉ ଯାହାକୁ ନେଇକି ଭିଜିଲାନ୍ସ ତଦନ୍ତ ମଧ୍ୟ ହେଉଥିଲା, ଯାହାର ପ୍ରତିବାଦ କରିଛନ୍ତି କିଛି କାଉନସିଲର। ଆଜି କାଉନସିଲ ବୈଠକ ଥିଲା, ବୈଠକ ମଧ୍ୟ ହୋହାଲ୍ଲା ହୋଇଥିଲା। ଏ ମଧ୍ୟରେ ଏ ସମ୍ପର୍କରେ ମଧ୍ୟ ଆମେ ଯେ ଚେୟାରମ୍ୟାନ୍ ଅଛନ୍ତି ଜୟନ୍ତୀ ପାତ୍ର, ତାଙ୍କୁ ମଧ୍ୟ ପଚାରୁଥିଲୁ ସେଇ।
ସତ୍ୟସ୍ୱର, ବର୍ତ୍ତମାନ ଦେଖିବାକୁ ବାକି ରହିଲା ଭିଜିଲାନ୍ସ ତଦନ୍ତରୁ କ'ଣ ନିଷ୍କର୍ଷ ଆସୁଛି ଏବଂ ଜିଲ୍ଲାପାଳ ତାଙ୍କ ରିପୋର୍ଟରେ କ'ଣ ଦର୍ଶାଉଛନ୍ତି, କିଭଳି ଭାବରେ ଇଏ 50% ଅର୍ଥ ବା ଅଧା ଅର୍ଥକୁ ପେମେଣ୍ଟ କରାଗଲା ସମ୍ପୃକ୍ତ ସଂସ୍ଥାକୁ। ଏ ତମାମ ପ୍ରସଙ୍ଗ ଉପରେ ଭିଜିଲାନ୍ସର ରିପୋର୍ଟ କଥା କୁହନ୍ତୁ, କଲେକ୍ଟରଙ୍କ ରିପୋର୍ଟ କଥା କୁହନ୍ତୁ, ଏ ସବୁ ପ୍ରସଙ୍ଗ ଉପରେ ଆମର ନଜର ରହିବ। ଆପଣ ମଧ୍ୟ ଏଇ ପ୍ରସଙ୍ଗ ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।